ବିଜେପୁର ଭୋଟ ସରିଲା। କିଛି ଦିନ ଧରି ଯେଉଁ ଗହଳ ଚହଳ ଲାଗିଥିଲା, ତାହା ପୁରା ଥଣ୍ଡା ପଡ଼ିଛି। ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। 24ରେ ବାହାରିବ ଫଳ। ମୋଟ 2,32,264 ଭୋଟରଙ୍କ ଭିତରୁ ସନ୍ଧ୍ୟା 5ଟା ସୁଦ୍ଧା 72% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ସେପଟେ ଭୋଟ ପରେ ସବୁ ଦଳର ଦାବି, ଏଥର ସେମାନଙ୍କ ପ୍ରାର୍ଥୀ ନିଶ୍ଚୟ ଜିତିବେ।
ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟ। ସକାଳ 7ରୁ ଲମ୍ବା ଧାଡ଼ିରେ ଠିଆ ହୋଇ ଶାନ୍ତି ଶୃଙ୍ଖଳାର ସହ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ବିଜେପୁର ଭୋଟର। କେବଳ ଗାଇସିଲଟ ବ୍ଲକର ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଦଳର ଲୋକେ ଟଙ୍କା ବାଣ୍ଟି ଭୋଟରକୁ ପ୍ରଭାବିତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତୁରନ୍ତ ସେଠାରେ ନିର୍ବାଚନ ତଦାରଖ କରୁଥିବା ସ୍କ୍ୱାଡ୍ ପହଞ୍ଚି 14,500 ଟଙ୍କା ସିଜ୍ କରିଥିଲେ। ଏଥର ଭୋଟ ପାଇଁ M3 EVM ବ୍ୟବହାର ହେଉଥିବାରୁ ଭୋଟିଂ ମେସିନ୍ରେ ସେଭଳି କିଛି ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିନାହିଁ। ମାତ୍ର 5ଟି ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା ଏବଂ ତାକୁ ତୁରନ୍ତ ବଦଳାଯାଇଥିଲା। ସେପଟେ ଗତ ଦେଢ଼ ବର୍ଷରେ ତିନିଥର ନିର୍ବାଚନର ସମ୍ମୁଖୀନ ହୋଇଥିବା ବିଜେପୁରବାସୀଙ୍କ ମନରେ ଭୋଟିଂକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସବୁଠାରୁ ବୟସ୍କ ଭୋଟର ଭାବେ 107 ବର୍ଷର ରାମଜୀ ସାହୁ ଏବଂ 91 ବର୍ଷର ଗୋଲକ ପାଣିଗ୍ରାହୀ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ।
ଭୋଟ ଦେବାର ଅଧିକାର ଥାଇ କରି ବି ଆମେ ଗୋଟେ ସଲ୍ୟୁସନରେ ପହଞ୍ଚିବା ପାଇଁ ଆଜି ଗୋଟେ ଭୋଟ ଦେଇଛୁ।
କୋଉ ଆଧାରରେ ଭୋଟ ଦେଲେ ଆପଣ?
ଆଜି ବିକାଶ ଆଧାରରେ ଦେଇଛୁ।
ସକାଳୁ କର୍ମୀଙ୍କ ସହ ମନ୍ତ୍ରଣା କରିବା ପରେ ପ୍ରାର୍ଥୀମାନେ ବାହାରିଥିଲେ ଭୋଟ କେନ୍ଦ୍ରକୁ। ବିଜେପୁର ବ୍ଲକରୁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ସେମାନଙ୍କ ବୁଥରେ ଭୋଟ ଦେଇଥିବା ବେଳେ ବରପାଲି ବ୍ଲକରେ ରୀତା ସାହୁ ଭୋଟ ଦେଇଥିଲେ।
ଭୋଟ ଦେବା କଥା ଆମେ ଡେମୋକ୍ରେସିରେ, ଅଦରୱାଇଜ୍ କେମିତି ଆମେ ସାବ୍ୟସ୍ତ କରିବା ଯେ ଆମର ଯାହାକୁ ଆମେ ବାଛୁଛୁ ସେ ଆମର ଠିକ୍ ହିସାବରେ ସେମାନେ ନିର୍ବାଚିତ ହେଇଛନ୍ତି? ସମସ୍ତେ ଭୋଟ ଦେବା କଥା। Certainly you are going to win, the BJP will, I am going to win.
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଯେଉଁ ଅଗ୍ରାଧିକାର ଦେଇଛନ୍ତି ମହିଳାମାନଙ୍କୁ, ସେମାନେ ସେହି ତାଙ୍କର ଧାରାକୁ ନେଇକରି ଆମର ଆଜି ପୋଲିଂରେ ସାବ୍ୟସ୍ତ କରିଛନ୍ତି ଲେଡ଼ିଜ୍ ମାନେ, ସେଥିଲାଗି ମୁଁ ବହୁତ ଖୁସି ଅଛି।
ଏପଟେ ସବୁ ଦଳ ବିଜେପୁରରେ ବାଜି ମାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିଛି ଦିନ ତଳେ କଂଗ୍ରେସ ନେତା ସୁର ରାଉତରାୟ ତାଙ୍କ ଦଳ ହାରିବ ବୋଲି କହିଥିଲେ ବି ସେ ଆଜି ନିଜ ମତ ବଦଳାଇଛନ୍ତି। ସେପଟେ ବିଜେପି ଆଶାବାଦୀ, ତାଙ୍କ ଦଳ ଉଠାଇଥିବା ବିକାଶ ପ୍ରସଙ୍ଗ ଓ ନବୀନ ବିଜେପୁର ଛାଡ଼ିବା ପ୍ରସଙ୍ଗ ଭୋଟରଙ୍କ ମନକୁ ଛୁଇଁଛି। ତେଣୁ ଏଥର କିଛି ମିରାକଲ ହେବ। ବିଜେଡିର ଦାବି, ଲୋକଙ୍କର ଭରସା ନବୀନଙ୍କ ପ୍ରତି ରହିଥିଲା ଏବଂ ଏବେ ବି ରହିବ, ତେଣୁ ରୀତା ହିଁ ଜିତିବେ।
ଭଉଣୀମାନଙ୍କୁ କିଣି ଦେଇଛନ୍ତି, ଭାଇମାନଙ୍କୁ କିଣି ଦେଇଛନ୍ତି, ଯୁବକମାନଙ୍କୁ କିଣି ଦେଇଛନ୍ତି, ମଦ ମାଂସ ଚାରିଆଡ଼େ କର୍ମଚାରୀମାନେ ପୁରା ମାତିଛନ୍ତି, ସମସ୍ତଙ୍କୁ ବୁହାଇକି ଆଣିଥିଲେ। ସେଇ ସବୁ ଦେଖିକିରି ମୁଁ ଭୟଭୀତ ହେଇ ଭାବୁଥିଲି ସେ ଜିତିଯିବେ, କିନ୍ତୁ ସିମ୍ପାଥି ଭୋଟଟା ଆମ ଆଡ଼େ ଆସିଲାନି।
ଭାବରେ ଆମେ ଆଶା କରୁଛୁ ଲୋକମାନେ ଆମର ପ୍ରସଙ୍ଗକୁ ଗ୍ରହଣ କରିଥିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କି ପ୍ରତାରଣା କରିଛନ୍ତି, ବିଭିନ୍ନ ପ୍ରକାରର ଯୋଜନାର ପ୍ରଲୋଭନ ଦେଖେଇକିରି ଯୋଜନା ପହଞ୍ଚେଇ ନାହାନ୍ତି, ନିଶ୍ଚିତ ଭାବରେ ବିଜେପୁରବାସୀ ତାର ଉତ୍ତର ଆଜି ଦେବେ, ଏ ଆଶା ଆମ ସମସ୍ତ।
ଭଲ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତାର ପ୍ରାର୍ଥୀ ରୀତା ସାହୁ ନିଶ୍ଚିତ ଭାବରେ ଜିତିବେ। ତାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସା ଦେଇଛନ୍ତି, ଏହା ଆମର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତାହା ଲୋକଙ୍କ ପାଖରେ ଖୁବ୍ ଜୋରରେ ଗ୍ରହଣୀୟ ହେଇଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ ଯେ କାର୍ଯ୍ୟରେ ପରିଣତ କରାନ୍ତି, ଏ ବିଶ୍ୱାସ ଅଛି ଲୋକଙ୍କର।
ତେବେ ବିଜେପୁରବାସୀ କାହାକୁ ସେମାନଙ୍କର ନେତା ବାଛିଛନ୍ତି, ତାହା 24 ତାରିଖରେ ଫଳାଫଳରୁ ହିଁ ଜଣାପଡ଼ିବ। ବିଜେପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ବସନ୍ତଙ୍କ ସହ ହେମନ୍ତ ବ୍ୟୋମକେଶ, ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।